କେବଳ ଯୁବ ମୋର୍ଚ୍ଚାର ପ୍ରଶ୍ନ ନୁହେଁ, ଏହା ସାରା ଓଡ଼ିଶାର ଯୁବକମାନଙ୍କର ସ୍ପନ୍ଦନ, ଯୁବକମାନଙ୍କର ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ। କାହିଁକି 22 ବର୍ଷର ସରକାର ହେଲା ସତ୍ତ୍ୱେ ଆଜି ଓଡ଼ିଶାର ଏହି ଦୁରବସ୍ଥା ଆସିଛି?
ଅନ୍ୟପଟେ ବିଜେପିର ସାମ୍ବାଦିକ ସମ୍ମିଳନୀ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଅନ୍ତଃସାର ଶୂନ୍ୟ ବୋଲି ଜବାବରେ କହିଛି ବିଜେଡି। 22 ବର୍ଷରେ ବିଜେପି 22 ମିଛ କହିଥିବାରୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ତଥ୍ୟଭିତ୍ତିକ ନୁହେଁ ଏବଂ ଅନ୍ତଃସାର ଶୂନ୍ୟ। କେବଳ ଗୋଟେ କହିବେ ବୋଲି ତାଙ୍କର ଅଭ୍ୟାସ ଅଛି। ଯେଉଁମାନେ ସବୁ ହାରିଥାନ୍ତି ତାଙ୍କୁ ବେଳେବେଳେ ସୁଯୋଗ ଦିଆଯାଏ ଯେ ଟିଭି ଆଗରେ ଟିକେ ମୁହଁ ଦେଖେଇବେ। ଆଜି କିଛି ଦଳେ ହାରିଛନ୍ତି, ତାଙ୍କୁ ମୁହଁ ଦେଖେଇବା ପାଇଁ ସୁଯୋଗ ମିଳିଛି, ଦେଖେଇଛନ୍ତି, କିଛି ଅସୁବିଧା ନାହିଁ। ଯେହେତୁ 22 ବର୍ଷରେ 22 ମିଛ କହିଛନ୍ତି, ତାଙ୍କୁ ଲୋକ ପ୍ରତ୍ୟାଖ୍ୟାତ କରୁଛନ୍ତି।
ଯଥେଷ୍ଟ ପ୍ରଶ୍ନ ହେଇଛି, ପ୍ରଶ୍ନ ସହିତ ମୁଁ ଅଧିକାଂଶ ସହିତ ଏକମତ। ପାଣି କୁହନ୍ତୁ, ଆବାସ କୁହନ୍ତୁ, ଭଲ ପ୍ରଶ୍ନ ହେଲେ ମଧ୍ୟ ଏଇଟା ଯଦି ଲୋକଙ୍କ ନିକଟରେ ନ ପହଞ୍ଚିଲା, ଲୋକ ଆ ଉପରେ ଆନ୍ଦୋଳିତ ନହେଲେ, ପ୍ରତିବାଦ ନ କଲେ, ତାହେଲେ କିଛି ଲାଭ ନାହିଁ, ସାମ୍ବାଦିକ ସମ୍ମିଳନୀ କିଛି ଅର୍ଥ ହିଁ।
ପ୍ରାକୃତିକ ବିପର୍ଯ୍ୟୟ ବେଳେ ପକ୍କା ଘର ଯୋଜନାର ବାସ୍ତବତା ସାମ୍ନାକୁ ଆସେ। ଖରାଦିନ ଆସିଲେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସତ ପଦାରେ ପଡ଼େ। ମହାମାରୀ ବେଳେ ସ୍ୱାସ୍ଥ୍ୟସେବା ଆଣ୍ଠୁମାଡ଼ି ପଡୁଛି। ସ୍କୁଲରେ ଶିକ୍ଷକଙ୍କ ମରୁଡ଼ି ସହ ଦୁର୍ବଳ ଭିତ୍ତିଭୂମିର ପୁଳା ପୁଳା ଅଭିଯୋଗ ଆସୁଛି। କରୋନା କାଳରେ ରାଜ୍ୟରେ ଥିବା ବେରୋଜଗାରୀର ଚିତ୍ର ଦେଖିବାକୁ ମିଳିଲା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।